ହାଏ, ହ୍ୟାଲୋ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଆଶା କରେ କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ଭଗବାନ ଆପଣମାନଙ୍କର ସବୁ ଇଚ୍ଛାକୁ ପୂରଣ କରିବେ। ତ ଆଜି ହେଉଛି ମକର ସଂକ୍ରାନ୍ତି। ତ ହାପି ମକର ସଂକ୍ରାନ୍ତି ଅଲ୍ ୟୁଟ୍ୟୁବ୍ ଫ୍ୟାମିଲି। ଆଉ ଯେତିକ ବି ମୋର ଭିଡ଼ିଓ ଦେଖୁଛନ୍ତି, ମାନେ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ସମସ୍ତ ଭାଇ ଭଉଣୀମାନଙ୍କୁ, ଓଡ଼ିଆ ଭାଇ ଭଉଣୀମାନଙ୍କୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ଆଉ ସାଙ୍ଗମାନେ, ମୋତେ ଜୋର ଥଣ୍ଡା ହେଇଯାଇଛି, କାହିଁକିନା ସୂର୍ଯ୍ୟକିରଣ 4-5 ଦିନ ହେଲାଣି ବାହାରିନି। ତ ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ। ଆପଣମାନଙ୍କ ସହିତ ଯେତେବେଳେ ମୋର ସବୁ ମାନେ ଘରର ପିଲାମାନଙ୍କଠୁ ନେଇକିରି କିଚେନ୍ ପର୍ଯ୍ୟନ୍ତ ସବୁ ଯଦି ମୁଁ ସେୟାର କରୁଛି, ତ ମୋର ଥଣ୍ଡାଟା କାହିଁକି ନ ସେୟାର କରିବେ? ଆପଣମାନେ ଭାବିବେ ଦିଦିର କ'ଣ ହେଇଛି, ମାନେ ଭଏସ୍ ଭଲ ଭାବରେ ଆସୁନି। ତ ତେଣୁକରି ଗଲା ବୈଠି ଯାଇଛି ଆଉ ଥଣ୍ଡା ବି ଜୋର ହେଇଯାଇଛି। ତ ସେଇ ଥଣ୍ଡା ପାଗରେ ଯିବା, ଚାହା ଟିକେ ବନେଇବା ଭଲ ଭାବରେ, ସ୍ପେଶାଲ ଚା ଟିକେ ଅଦା ଫଦା ପକେଇକିନା ପିଇବା। ତାପରେ ଆଜିର ଦିନଟି ଷ୍ଟାର୍ଟ କରିବା। ତ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ଅନ୍ନପୂର୍ଣ୍ଣା ମାଙ୍କୁ ଡାକିକିନା ଆମର ଗ୍ୟାସକୁ ଅନ୍ କରିବା ଆଉ ପାଣିକୁ ବସାଇ ନେଇଛି। ତ ପାଣି କାହିଁକିନା ଗରମ ପାଣି ଟିକେ ପିଇଲେ ନା ଦିନଟି ଯାକ ଆମର ଫ୍ରେଶ୍ ଥାଏ, ମାଇଣ୍ଡ ବି ଫ୍ରେଶ୍ ଥାଏ ଆଉ ଥଣ୍ଡାରୁ ଟିକେ ମାନେ ତ୍ରାହି ପାଏ, ତ୍ରାହି ଟିକେ ମିଳେ। ତ ଚାଲନ୍ତୁ, ଏବେ ମୁଁ ପାଣିକୁ ଗରମ ବସେଇ ନେଇଛି। ପାଣି ଗରମ ହେଲା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିନେବା। ଯଦି ସାଙ୍ଗମାନେ, ମକର ସଂକ୍ରାନ୍ତିରେ ଯଦି ମକର ଚାଉଳ ନ ଖାଇବା, ଆଉ କ'ଣ ଖାଇବା? ମକର ଚାଉଳ ଯଦି ନ ବନେଇବା, ତାହେଲେ ଆମର ମକର ସଂକ୍ରାନ୍ତି ଅଧୁରା। କିଏ କ'ଣ, କିଏ କ୍ଷୀରି ବନେଇବ, କିଏ କ'ଣ ବନେଇବ, କିନ୍ତୁ ମୁଁ ମକର ଚାଉଳ ପାଇଁ ବୋଲିକିରି ଅଳ୍ପ କିଛି ମାନେ ଗୋଟେ କପ୍ଟେ ଚାଉଳ ବତୁରେଇ ନେଉଛି। ତାକୁ ଗୋଟେ ଘଣ୍ଟା ପାଇଁ ଛାଡ଼ି। ଶୀତୁଆ ସାତୁଆ ପାଗରେ ନା ଚାହା କପ୍ଟେ ପିଇଦେଲେ ସକାଳୁ ସକାଳୁ ମାଇଣ୍ଡ ପୁରା ଫ୍ରେଶ୍ ରହିଥାଏ। ତ ତେଣୁକରି ମୁଁ ହୁଡ଼ି ଚାହା ବନେଇ ନେଉଛି, ଦେଖନ୍ତୁ। ଆଉ 2 କପ୍ ମୁଁ କ୍ଷୀର ଦେଇଦେଲି, କାହିଁକିନା ମୁଁ 2 ଥର ଚା ପିଇଥାଏ ସକାଳ ଟାଇମ୍ରେ। ତ ତେଣୁକରି 2 କପ୍ ଚା ଦେଇଦେଲି, ଏ କ୍ଷୀର ଦେଇଦେଲି। ତ ଏବେ ସେଥିରେ ପକାଇ ଦେଉଛି ଆମର ଅଦା ଟିକେ। ଅଦା ଟିକେ ପକାଇଦେଲେ ନା ତଣ୍ଟି ମାନେ ଗଳା ବସିଥିଲେ ବି ପୁରା ଗଳା କ୍ଲିୟର୍ ହେଇଯାଏ। ତ ତେଣୁକରି ଅଦା ଟିକେ କୋରିକିରି ଦେଇଦେଉଛି, ଜଲ୍ଦି ସିଝିଯିବ କୋରିକିରି ଏମିତି ଦେଇଦେଲେ। ଆଉ କିଛି ତେଜପତ୍ର ଦେଇଦେବା। ତେଜପତ୍ର ବି ଥଣ୍ଡାରେ ମାନେ ଭଲ କାମ ଦେଇଥାଏ। ତ ତେଜପତ୍ରକୁ ଗଡ଼ି କରିକିରି ସେମିତି ଦେଇଦେଉଛି। ତ ଏବେ ଚାହାକୁ ସିଝିବା ପାଇଁ ଛାଡ଼ି ନେବା। ତ ଦେଖନ୍ତୁ, ଆମର ଚାହା ତ ସିଝିଗଲା ଆଉ ଭଲ ଭାବରେ ମାନେ ତା'ର କଲର୍ ବି ଆସିଗଲା। ଆଉ ପିଲାମାନଙ୍କ ପାଇଁ ବୋଲିକିରି ମୁଁ କ୍ଷୀର ବସେଇ ନେଲି ଗରମ, ଆଉ ସେପଟ କାନି ବସେଇ ନେଇଛି ଓଧାଣି। ତ ଏବେ ଚାହା ଛାଣି ନେଉଛି। ଆଉ ଚାହା କପ୍ଟେ ପିଇଦେଲେ ପୁରା ମାନେ ଗଳା ଫଳା ଯେତିକ ଥଣ୍ଡା ଅଛି, ଥଣ୍ଡା ବି ପଳେଇଯିବ।
ହାପି ମକର ସଂକ୍ରାନ୍ତି। ଆମେ ଗାଧେଇକି ଫ୍ରେଶ ହେଇଗଲାନୁ।
ଆମେ ଗାଧେଇକି ଫ୍ରେଶ ହେଇଗଲାନୁ।
ଆପଣ ଯାଆନ୍ତୁ, ଜଲ୍ଦି ଜଲ୍ଦି ଫ୍ରେଶ ହୁଅନ୍ତୁ।
ଆମେ ଯାଆନ୍ତୁ, ଜଲ୍ଦି ଜଲ୍ଦି ଫ୍ରେଶ ହୁଅନ୍ତୁ।
ଆଉ ଯଦି ଆମେ ଦିନ ଆପଣ
ଆମ ଓଡ଼ିଆ ବଡ଼
ବାଏ ସାଙ୍ଗମାନେ।
ସାଙ୍ଗମାନେ, ନେମତେ ନାଇଁ ନାଇଟ୍ ଚଇତି ସେଠି ବେଳେ ମୁଁ ଛାତରେ ମୁଁ ନାଇଟ୍ ପିନ୍ଧିଛି, ସେଠି ମୋର ଟେଡି ବିୟରଟୁ ଦାଦା।
ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ।
ଜମେ ବନି ଜାଣନ୍ତୁ ତମେ।
ତାପରେ ସେ ତାର ଟେଡି ବିୟରକୁ ପିନ୍ଧେଇବ। ହଁ, ମାନେ ଏ ଦେଖନ୍ତୁ, ଅଳେଇଚ କିଛି ମାନେ ଛଡ଼ା ସାତଟା ପରେ ନେଇଯାଇଛି। ଆଉ ଏଇ ଗ୍ରାଇଣ୍ଡର ଜାର୍ରେ ମୁଁ ସେଇଟା ମାନେ ଯେଉଁ କ'ଣ କହିଲେ ଆମର ନଡ଼ିଆଟାକୁ ଖୁଦ ଖୁଦ କରିକିନା କାଟି ନେଇଛି, କାହିଁକିନା ଏଇଟା ଗ୍ରାଇଣ୍ଡର କଲା ଆସିକି ଠିକ୍ ହେବ। ତ ଗୋଟେ ଦୁଇଟା ରାଉଣ୍ଡରେ ଏଇଟାକୁ ବାହାର କରିନେବି ଆଉ ଆମର ମକର ଚାଉଳ ପାଇଁ ବୋଲିକିନା ରେଡ଼ି। ଦେଖନ୍ତୁ, ସେ ଯେଉଁ ନଡ଼ିଆ ଆଉ ଅଳେଇଚ କିରି ଗ୍ରାଇଣ୍ଡର କରିଥିଲି ନା, ଏମିତି ଦଦରା କରିଦେଲି। ଆଉ ଏଇଟାକୁ ଗୋଟେ ମାନେ ଜାଗାକୁ ବାହାର କରିନେବା। ଆଉ ଟିକେ ଏମିତି ଟିକେ ଖଦଡ଼ା ରଖିଛି ଜାଣିକିନା, କାହିଁକିନା ସେଇଟା ସେ ଯେଉଁ ଚାଉଳ ହେବ ନା, ମକର ଚାଉଳ, ସେଇଟାରେ ଖାଇବା ପାଇଁ ବୋଲିକିରି ଭଲ ଲାଗିବ। ତ ତେଣୁକରି ମୁଁ ଏମିତି କିଛି କରିନେଇଛି। ତ ଏଇଟାରେ ମୁଁ ସବୁ ଯାକ ବି ବାହାର କରିନେଉଛି, ପୁଣି ଚାଉଳକୁ ଏଇଟାରେ ହିଁ ଦଦରା ବାଟି ନେବି। ହଉ, ମୁଁ ପ୍ରଥମେ ବାହାର କରିନେଉଛି। ଆଉ ଧୋଇବା କିଛି ଦରକାର ନାହିଁ, ତାହିଁରେ ଆଉ ଟିକେ ଟିକେ ଅଳ୍ପ ନଡ଼ିଆ ଲାଗିଥିଲା। ତ ଏଇଟାକୁ ମୁଁ ଏବେ ନେଇକିନା ଚାଉଳଟାକୁ ଗୋଟେ ଦୁଇଟା ସେମିତି ହିଁ ଗ୍ରାଇଣ୍ଡ ମାନେ ବୁଲେଇକିରି ଗ୍ରାଇଣ୍ଡର କରିକି ପଳେଇ ଆସୁଛି। ପୁଣି ଆପଣମାନଙ୍କୁ ଦେଖାଉଛି ଚାଉଳ। ତ ମୁଁ ଏବେ ଗ୍ରାଇଣ୍ଡର କରିନେଇଛି। ଯେହେତୁ ଇଏ ମକର ଚାଉଳ ହେବ, ତ ମକର ଚାଉଳ ପାଇଁ ବୋଲିକିରି ବେଶୀ ଗ୍ରାଇଣ୍ଡର କରିବା କିଛି ଦରକାର ନାହିଁ। ଏମିତି ଦେଖିପାରୁଥିବେ, ଏମିତି ଦଦରା ସାଇଜ୍ର କରିନେଇଛି। ତ ହଉ, ଆଗକୁ ଆଉ କ'ଣ କ'ଣ ପକାଇବା ଚାଲନ୍ତୁ ପୁଣି ଦେଖାଉଛି। ମାନେ ଦୁଇଟା କଦଳୀକି ଏମିତି ନେଇକିରି ପଳେଇ ଆସିଛି ଗୋଟା, ସେଇଟାକୁ ସେଥିରେ ଏମିତି ଚକଡ଼ି ନେବା। ଚକଡ଼ି ନେଲେ ସିଏ ମାନେ ତାର ଯେଉଁ କଦଳୀଟା ମାନେ ଅଠା ବାନ୍ଧିଲା ଭଳିଆ ହେବ, ଆଉ ଚାଉଳ ନଡ଼ିଆ ସବୁରେ ସେଇଟା ମାନେ ମିକ୍ସ ହେଇଯିବ। ଏତିକି ଚକଡ଼ି ନେଉଛି। ପୁଣି ସବୁ ଫ୍ରୁଟ୍ସ ମାନେ ଆଉ ପକାଇ ସାରିବା ପରେ ପୁଣି ଆଉଥରେ ଭଲ ଭାବରେ ଚକଡ଼ିବା। ଆମର ମକର ଚାଉଳ ବନାଇବା ପାଇଁ ବୋଲିକିରି ମୁଁ ଏଇଠି ବସେଇ ନେଇଛି ଅଧା ଲିଟର କ୍ଷୀର। ଆଉ କ୍ଷୀରରେ କିଛି ଭିନେଗାର ଦେଇଦେଲି। ଆଉ ଏମିତି ଡଙ୍କି ମାଧ୍ୟମରେ ତାକୁ ଏମିତି ବାରମ୍ବାର ଉଠାଇବା ଦ୍ୱାରା କ୍ଷୀରଟା ଜଲ୍ଦି ଛିଣ୍ଡିଯିବ। ତ ତେଣୁକରି କ୍ଷୀର ଛିଡ଼େଇକିରି ଆମର ଛେନା ପ୍ରସ୍ତୁତି କରିବା ଘରେ ହିଁ। ଯେହେତୁ ଆମର ଘରେ ଛେନା ବନେଇବା ହେଲେ କେତେ ଭଲ, ଆଉ ବାହାରୁ କାହିଁକି ଆମେ ଆଣିବା? ତ ତେଣୁକରି ଆମର ଘରେ ଛେନା ବନେଇ ଦେଉଛି, ପ୍ରସ୍ତୁତି କରିନେଉଛି। ତ ଏବେ ଦେଖନ୍ତୁ, ଛେନା ଆମର ବନେଇକିରି ତୟାର ହେଇଗଲା। ତ ସେଥିରେ ଏବେ ମୁଁ ପାଣି ମାଧ୍ୟମରେ ସେଇଟାକୁ ଭଲ ଭାବରେ ଧୋଇ ନେଉଛି, ଆଉ ତା'ର ଏକ୍ସଟ୍ରା ପାଣିଟା ବାହାର ପଡ଼ିବ, ନହେଲେ ଭିନେଗାର ପଡ଼ିଛି ତ ଖଟା ଖଟା ଲାଗିବ। ତେଣୁକରି ଭଲ ଭାବରେ ଧୋଇ ନେଲି। ଆଉ ଏବେ କାଟି ନେଉଛି ଗୋଟେ ଏପଲକୁ ଖୁଦୁ ଖୁଦୁ କରିକିରି, ସେଇଟା ମାନେ ତାହିଁରେ ଦେବା, ଆମର ମକର ଚାଉଳରେ ଦେବା। ତ ତେଣୁକରି ମୁଁ ଏପଲକୁ କାଟି ନେଉଛି। ତ ଏବେ କାଟି ନେଉଛି କିଛି ଅଙ୍ଗୁରକୁ। ତ ଏମିତି କାଟିଦେଲେ ନା ସେଇଟା ମାନେ ପାଟିରେ ବାଜିବନି, ଆଉ ଦୁଇରେ ଯେ ତାର ଖଟା ମିଠା ଅଂଶଟା ଆସିବ। ଆଉ ଗୋଟା ପକେଇଦେଲେ ତାର ଖଟା ମିଠା ଅଂଶଟା ଆସିବନି। ତ ତେଣୁକରି ମୁଁ ଏମିତି କାଟି ନେଉଛି। ତ ହଉ, କାଟିକିରି ମୁଁ ଆପଣମାନଙ୍କୁ ପୁଣି ଦେଖାଉଛି। ତ ସାଙ୍ଗମାନେ, ଆପଣ ତ ଯେମିତିକା ଦେଖିଲେ ସେତେବେଳେ ମାନେ ନଡ଼ିଆ ଆଉ କଦଳୀକି ଆଉ ଚାଉଳକୁ ମାନେ ମିକ୍ସ କରିନେଇଥିଲି। ଆଉ ଏବେ ସେଥିରେ ଦେଇଦେବା, ଇଏ ଦେଖନ୍ତୁ, ଅଳ୍ପ କିଛି ଅଦା କୋର, ଆଉ ଇଏ ହେଉଛି ଆମର ଅଙ୍ଗୁର, ଆଉ ଇଏ ହେଉଛି ଏପଲ୍, ଆଉ ଇଏ ହେଉଛି କିଛି ଶ୍ରୀ କର୍ପୂର, ମାନେ ଖାଇବା କର୍ପୂର। ଆଉ ଇଏ ତ ଆପଣମାନେ ଦେଖିଥିଲେ, ଇଏ ଆମର ଘରେ ହିଁ ବନେଇଥିଲି। ଅଧା ଲିଟର କ୍ଷୀରରେ ଭିନେଗାର ଢାଳିକିରି ମାନେ ଏଇଟାକୁ ଛେନା ବନେଇଥିଲି, ପ୍ରସ୍ତୁତି ବନେଇଥିଲି। ତ ଘର ଛେନା ଆମର ଦେଇଦେବା ଏଥିରେ। ଆଉ ଏବେ କ'ଣ କରିବା, ଅଳ୍ପ କିଛି ଫ୍ରୁଟ୍ସ ଏଇଥିରେ ମାନେ କରିବା, ଆଉ କିଛି ରଖିନେବା ଇଏ କରିବା ପାଇଁ ବୋଲିକିରି, କ'ଣ ଯେ ଗାର୍ନିସିଂ କରିବା ପାଇଁ ଉପରେ ମାନେ ଦେବା ପାଇଁ ବୋଲି ରଖିଦେବା। ଆଉ ଏବେ ସବୁ ଯାକ ମୁଁ ସେଥିରେ ମିକ୍ସ କରିନେଉଛି। ତାପରେ ମକର ସଂକ୍ରାନ୍ତି ସ୍ପେଶାଲ ମକର ଚାଉଳ ବନାଇବା ପାଇଁ ବୋଲିକିରି ଏବେ ଦେଇଦେବା କିଛି ସେଥିରେ ଚିନି। ମାନେ ଆପଣ ଯେତିକି ମାନେ ବନାଇବା ପାଇଁ ବୋଲିକିରି ରେଡ଼ି କରିଥିବେ, ସେଇ ହିସାବରେ ଆପଣ ଚିନି ଦେବେ। ଆପଣ ଗୁଡ଼ ବି ଦେଇପାରିବେ। ତ ଏବେ ଦେଇଦେବା, ମୁଁ ଦେଇଦେଉଛି ଚିନି। ଚିନି ସହିତ ଦେଇଦେଇଛି ମହୁ। ମହୁଟା କଞ୍ଚାମୃତର କାମ କରେ ଆଉ ହେଲ୍ଦି ବି ହେଇଥାଏ। ତ ଇଏ ଦେଖନ୍ତୁ, ଏବେ କିଛି ଗୋଲମରିଚ ଗୁଣ୍ଡ ଦେଇଦେବା, କାହିଁକିନା ଗୋଲମରିଚ ଗୁଣ୍ଡରେ ତା'ର ବାସ୍ନା ବି କିଛି ଅଲଗା ଆସିଥାଏ। ତ ସେଇଟାକୁ ଏବେ ମୁଁ ଜାଗା ଚେଞ୍ଜ କରିନେଇଛି, କାହିଁକିନା ସେଇଟାରେ ଗୋଳେଇବା ପାଇଁ ବୋଲି ହେଇନଥାନ୍ତା। ତ ତେଣୁକରି ମୁଁ ଜାଗା ଚେଞ୍ଜ, ତ ସେଥିରେ କିଛି କ୍ଷୀର ବି ଦେଇଦେବା। ଏବେ ମୁଁ ଭଲ ଭାବରେ ମିକ୍ସ କରିନେଉଛି, ପୁଣି ଆପଣମାନଙ୍କୁ ଦେଖାଉଛି।
ତ ଏବେ ସେଇ କ୍ଷୀର ପକେଇକିରି ସେଇଟାକୁ ଭଲ ଭାବରେ ମୁଁ ମିକ୍ସ କରିନେଉଛି, କାହିଁକିନା ଆମର କିଛି ମାନେ ଲିକ୍ୱିଡ଼ ଚିଜ୍ ପଡ଼ିନଥିଲା। ତ ନ ପଡ଼ିବା ଦ୍ୱାରା ସିଏ ପୁରା ମୋଟା ମୋଟା ହେଇଥିଲା। ତ ମୋଟା ମୋଟା ହେଇଥିଲେ ପାଟିକି ବି ଭଲ ଲାଗିବନି, ଆଖିକି ବି ସୁନ୍ଦର ଦେଖାଯିବନି। ତ ତେଣୁକରି ମୁଁ ସେଇଟାରେ କ୍ଷୀର ଗୋଟେ ଗ୍ଲାସ୍ ଦେଇଦେଲି। ଏବେ ଭଲ ଭାବରେ ତାକୁ ମିକ୍ସ କରିନେଇଛି। ଆଉ ଆମର ବନିକିରି ରେଡ଼ି ହେଇଗଲା ଆମର ପାରମ୍ପରିକ ମକର ଚାଉଳ, ମକର ସଂକ୍ରାନ୍ତି ସ୍ପେଶାଲ ମକର ଚାଉଳ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିନେବେ, ସେୟାର କରିନେବେ ଆଉ ସବସ୍କ୍ରାଇବ୍ କରିନେବେ। ତ କେତେ ବଢ଼ିଆ ଭାବରେ ଦେଖାଯାଉଛି ଦେଖନ୍ତୁ। ଆପଣମାନଙ୍କୁ କେମିତି ପସନ୍ଦ, ମାନେ ମକର ଚାଉଳ ଆଉ ଛେନା ପକାନ୍ତି କି ନ ପକାନ୍ତି, କ'ଣ କ'ଣ ମାଧ୍ୟମରେ ନିଶ୍ଚୟ ଭାବରେ ଜଣାଇବେ।
ଫାଇନାଲି ଆମର ଏବେ ରେଡ଼ି ହେଇଗଲା ସ୍ପେଶାଲ ମକର ଚାଉଳ। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଭାବରେ ଜଣାଇବେ। ଆଉ ଯଦି ଭଲ ଲାଗିଲା, ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତ ହଉ, ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରହନ୍ତୁ। ତ ଆମର ଓଡ଼ିଆ ଖାଇବା ଆମେ ନିଜେ ତ ଖାଇଦେଇକି ରହିଯିବାନି, ଚାଲନ୍ତୁ ଅନ୍ୟକୁ ବି, ମାନେ ଆମର ଏଇଠି ଯେଉଁ ସାହି ପଡ଼ିଶା ରହୁଛନ୍ତି, ସେମାନଙ୍କୁ ବି ଟିକେ ଖୁଆଇବା। ତ ଇଏ ବି ଅଛି, କିନ୍ତୁ ଏତିକ ଚାଲନ୍ତୁ ଦେଇକି।
ତାଙ୍କ ହାତରେ ଅଛି ଥାଳି।
ଖରାବେଳ ଟାଇମ୍ଟା, ଖରାବେଳ ଟାଇମ୍ ହେଇଥିବା ଯୋଗୁଁ ସମସ୍ତେ ଶୋଇ ପଡ଼ିଛନ୍ତି ଟିକେ ଟିକେ।
ଶୋଇପଡ଼ିଥିବେ। ଚାଲ, ମୁଁ ମ୍ୟାମ୍ ଘର ସେଇଠି ଅଛି।
ତ କେହି ବି ମାନେ ଗେଟ୍ ଖୋଲିନାହାନ୍ତି।
ମ୍ୟାମ୍ ଘରକୁ ବି ଦେଖୁଛି।
ଆଉ ସେପଟେ ଆଉ ଜଣଙ୍କର ରୁମ୍କୁ ପଳେଇଲୁ। ତ ତାଙ୍କେ ଏବେ ଗେଟ୍ ଖୋଲିକିରି ତାଙ୍କର ମକର ଚାଉଳ ନେଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ମାତା ତବି ପାର୍ବା ପିତା ମା ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ମାତା ଦେବୀ ପାର୍ବା ପିତା ମା ଦେବା।
ସବୁ ହେଲା ଯେ ଇଏ କ'ଣ? ଇଏ ଡ୍ରେସ୍ ଉପରେ, ଇଏ ପିଲାଦିନର ଡ୍ରେସ୍ଟା ଏଇଟା ପିନ୍ଧିକିରି ଇଏ କ'ଣ? ଇଏ କ'ଣ ହବ ତାର?
ଏଇଟା ମୋ ଥାଇ।
ଏଇଟା ତୋର ଷ୍ଟାଇଲ୍?
ହଁ।
ତୁ ଏମିତି ଷ୍ଟାଇଲ୍ ମାରିବା ବାଲା।
ଏଇଟା ନାକି ବାନ୍ଧି ଜଣା।
ହଁ, ସେଇଟା ହେଲା ବାନ୍ଧିଛୁ ହାତରେ ବ୍ରେସଲେଟ୍ ସେଇଟା ନାଇଁ?
ହଁ।
ସତେ କି? ତାର ଡ୍ରେସ୍ର ସେଇଟା ମାନେ ଛିଡ଼ି ଯାଇଥିଲା, ସେଇଟାକୁ ହାତରେ ଆଣିକିରି ଲଗେଇକିରି।
ଏଇଟା ମୁଁ ଛିଡ଼ିଛି।
ତୁ ଛିଡ଼େଇଛୁ କାହିଁକି?
ମୁଁ ଛିଡ଼ିବି, ମନ ମନ।
ହଁ, ତୋର ମନ।
ନା ସତାଇ।
ତାନଭୀର ଗୀତ ପସନ୍ଦ ଆସିଲେ, ତାର ଡ୍ରେସ୍, ହଁ, ତାର ଡ୍ରେସ୍ ପିନ୍ଧା ପସନ୍ଦ ଆସିଲେ ଲାଇକ୍ ସବସ୍କ୍ରାଇବ୍ କରିନେବ। ତ ସାଙ୍ଗମାନେ, ଏବେ ମକର ଚାଉଳ ନେଇକିରି ପଳେଇ ଆସିଛୁ। ଇଏ ଦେଖନ୍ତୁ, ଆଉ ଆମର ସାନଭି ବି ଆଣିଛି। ଦେଖା ଖାଉନୁ, ବହୁତ ବଢ଼ିଆ ଲାଗୁଛି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ।